ଭୁବନେଶ୍ୱରରେ ମହିଳାଙ୍କୁ ତଣ୍ଟିଚିପି ହତ୍ୟା ଅଭିଯୋଗ ହୋଇଛି। ଖାରବେଳନଗର ଥାନା ଅନ୍ତର୍ଗତ ଯେଉଁ ଶାସ୍ତ୍ରୀନଗର ରହିଛି, ସେଇ ଅଞ୍ଚଳରେ ଏଭଳି ଗୋଟେ ଘଟଣା ଘଟିଛି। ମୃତ ମହିଳା ହେଲେ ଶୁଭଶ୍ରୀ ମହାପାତ୍ର, ଏହା ସୂଚନା ରହିଛି। ଭୁବନେଶ୍ୱରରେ ମହିଳାଙ୍କୁ ତଣ୍ଟିଚିପି ହତ୍ୟା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ତା ସହିତ ଖାରବେଳନଗର ଥାନା ଶାସ୍ତ୍ରୀନଗର ଅଞ୍ଚଳରେ ଇଏ ହେଉଛି ଘଟଣା। କିନ୍ତୁ କାହିଁକି ମହିଳାଙ୍କୁ ଏଭଳି ହତ୍ୟା କରାଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ରହୁଛି। ମହିଳା ହେଲେ ଶୁଭଶ୍ରୀ ମହାପାତ୍ର, ତାଙ୍କର ଏ ପରିଚୟ ମଧ୍ୟ ରହିଛି। ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ସ୍ତ୍ରୀଙ୍କୁ ହତ୍ୟା କରାଯାଇଥିବା, ଏ ନେଇ ଅଭିଯୋଗ ରହିଛି, ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ଏ ନେଇ ଅଧିକ ସୂଚନା ଦେବା ପାଇଁ ମଧ୍ୟ ଆମ ସହିତ ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି, ପ୍ରିୟରଞ୍ଜନ ଆମ ସହିତ ରହୁଛନ୍ତି। ତାଙ୍କଠାରୁ ଜାଣିବା ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି, ପ୍ରାଥମିକ ତଦନ୍ତରୁ କିଛି ସୂଚନା ମିଳିଲାଣି କି ନାହିଁ। ପ୍ରିୟରଞ୍ଜନ, ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଲାଣି, କ'ଣ ତଥ୍ୟ ରହୁଛି ଏ ବାବଦରେ ଆପଣଙ୍କ ପାଖରେ ପ୍ରିୟରଞ୍ଜନ?
ଦେଖନ୍ତୁ, ଶାସ୍ତ୍ରୀନଗରରେ ଜଣେ ଭଡ଼ା ରହୁଥିଲେ, ଯିଏକି ଭଡ଼ା ରହୁଥିଲେ ମହିଳା ଏବଂ ତାଙ୍କର ସ୍ୱାମୀ। ତାଙ୍କ ନାଁ ହେଉଛି ଶୁଭଶ୍ରୀ ମହାପାତ୍ର ଏବଂ ତାଙ୍କ ସ୍ୱାମୀ ନାଁ ହେଉଛି ଅନନ୍ତ ନାରାୟଣ ନାଥ। ଦୁଇ ଜଣଙ୍କ ରହୁଥିଲେ ଏବଂ ତାଙ୍କର 3 ବର୍ଷର ଜଣେ ଛୋଟ ଛୁଆ ମଧ୍ୟ ଅଛି। ତେଣୁ ଗତକାଲି ଯେତେବେଳେ ସନ୍ଧ୍ୟା ସମୟରେ ପାଖାପାଖି 8ଟା ସମୟରେ ସେ ଟ୍ୟୁସନକୁ ନେଇକି ତାଙ୍କ ଛୋଟ ଛୁଆଙ୍କୁ ନେଇକି ଛାଡ଼ିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କ ଘର ଭିତରେ ସିଏ ତାଙ୍କର ବେଡ୍ ଭିତରେ ପଡ଼ିଯାଇଥିଲେ ଏବଂ ତାପରେ ଯେତେବେଳେ ତାଙ୍କ ଛୋଟ ଛୁଆଙ୍କୁ ଘରକୁ ଛାଡ଼ିବା ପାଇଁ ଆଣିଥିଲେ ତାଙ୍କର ଟ୍ୟୁସନ ସାର୍, ତେଣୁକରି ଦେଖିବାକୁ ପାଇଥିଲେ ତାଙ୍କ ମୃତଦେହ ପଡ଼ିଛି। ଏହାପରେ ସେ ଫୋନ୍ ଜରିଆରେ ଜଣାଇବା ପରେ ସ୍ୱାମୀଙ୍କୁ, ସ୍ୱାମୀ ଫୋନ୍ ନ ଧରିଲେ ନାହିଁ ଏବଂ ତାପରେ ଭିଡ଼ିଓ କଲ୍ ଦ୍ୱାରା ତାଙ୍କୁ ଦେଖିଲା ପରେ ତୁରନ୍ତ ସେ ମାଲିକଙ୍କୁ ଜଣାଇଲେ, ଘର ମାଲିକ, ଏବଂ ଘର ମାଲିକ ତୁରନ୍ତ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ତଦନ୍ତ କରିଥିଲେ। ଯାହା ଆଜିର ସୂଚନା ଅଛି, ଫରେନ୍ସିକ୍ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସବୁତକ ତଦନ୍ତ କରିଛନ୍ତି ଏବଂ କୁହାଯାଉଛି କି ତଣ୍ଟି ଚିପିକି ତାଙ୍କୁ ହତ୍ୟା କରାଯାଇଛି, କାରଣ ଯେତେବେଳେ ଗତକାଲି ତାଙ୍କ ମୃତଦେହକୁ ଡାକ୍ତର
ବିଲକୁଲ ପ୍ରିୟରଞ୍ଜନ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ରହିଥିଲେ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।